ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଅବଦୁଲ ରେହମାନକୁ 7 ବର୍ଷ 5 ମାସ ଜେଲ୍। ଅବଦୁଲ ରେହମାନକୁ 7 ବର୍ଷ 5 ମାସ ଜେଲ୍। ଅଲ୍ କାଏଦା ଲିଙ୍କରେ ଦୋଷୀ ଅବଦୁଲ ରେହମାନକୁ ସଜା। 7 ବର୍ଷ 5 ମାସ ସଶ୍ରମ କାରାବାସ ସହିତ 25,000 ଜରିମାନା ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଅବଦୁଲ ରେହମାନ ସହିତ ଅନ୍ୟ ତିନି ଜଣ ମହମ୍ମଦ ଆସିଫ, ଜାଫର ମାସୁଦ ଏବଂ ଅବଦୁଲ ସାମିଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। କଟକରେ ଅବଦୁଲ ଚଲାଉଥିଲା ଆତଙ୍କର ପାଠଶାଳା। ମାଦ୍ରାସାରେ ରାଜ୍ୟ ବାହାର ପିଲାଙ୍କୁ ଶିଖାଉଥିଲା ଆତଙ୍କର ପାଠ। 2015 ଡିସେମ୍ବର 16 ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ସହାୟତାରେ ଜଗତପୁର ଥାନା ପଶ୍ଚିମ କଚ୍ଛରୁ ଅବଦୁଲକୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ରେହମାନ ଟାଙ୍କି ଥାନା ଅନ୍ତର୍ଗତ ବେଲେତେରୁଆରେ ଏକ ମାଦ୍ରାସା ଖୋଲି ଝାଡ଼ଖଣ୍ଡର ଓ ବିହାରରୁ ପିଲାଙ୍କୁ ଆଣି ରଖିଥିଲା। ସେଠାରେ ପିଲାଙ୍କୁ ଅସ୍ତ୍ରଶସ୍ତ୍ର ତାଲିମ ସହିତ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଉଥିବା ଅଭିଯୋଗ ହେଉଥିଲା। ଦେଖିବା ପରବର୍ତ୍ତୀ ଖବର, ଚାରି ଚମତ୍କାରୀ କୁକୁର ଚର୍ଚ୍ଚାରେ। ତୁର୍କୀ ଓ ସିରିଆରେ ଭାରତୀୟ ସେନାର ଚାରି ସ୍ନିପର ଡଗ୍। ଭଙ୍ଗା କୋଠା ତଳୁ ଜୀବନ ସନ୍ଧାନ କରୁଛନ୍ତି ଜୁଲି, ରୋମିଓ, ହନି ଓ ରାମ୍ବୋ। ତୁର୍କୀ ଓ ସିରିଆରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ରେ ଚାରି ସନ୍ଧାନୀ କୁକୁର ଜୁଲି, ରୋମିଓ, ହନି ଏବଂ ରାମ୍ବୋକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ତୁର୍କୀ ଉଦ୍ଧାର କାମରେ ଜୁଲି ଓ ରୋମିଓଙ୍କ ସାହସିକତା ଦେଖିଲେ ବିଶ୍ୱବାସୀ। ଭଙ୍ଗା କୋଠା ତଳକୁ ଜୀବନ ସନ୍ଧାନ ପାଇଁ ଉଦ୍ଧାରକାରୀ ଟିମ୍କୁ ସାହାଯ୍ୟ କରୁଛି ଭାରତୀୟ ସ୍ନିପର ଡଗ୍ ବା ସନ୍ଧାନୀ କୁକୁର। ଭାରତୀୟ ସେନାର ଚାରି ସନ୍ଧାନୀ କୁକୁର ଜୁଲି, ରୋମିଓ, ହନି ଓ ରାମ୍ବୋ ଉଦ୍ଧାର କାମରେ ସାହାଯ୍ୟ କରୁଛନ୍ତି। ସ୍ନିପର ଡଗ୍ ଭାରତୀୟ ସେନାରେ ଏକ ପ୍ରମୁଖ ଭୂମିକା ତୁଲାଇଥାଏ। ତେବେ ଅପରାଧିକ ଘଟଣା ହେଉଛି ଆପତକାଳୀନ ଘଟଣା, ସେଠାରେ ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଥାଏ। ଭାରତୀୟ ସେନା ଦ୍ୱାରା ଏମାନେ ସ୍ୱତନ୍ତ୍ର ଟ୍ରେନିଂ ପାଇଛନ୍ତି। ତେବେ 9 ମାସର କଡ଼ା ଟ୍ରେନିଂ ପରେ ସନ୍ଧାନୀ କୁକୁରଙ୍କୁ ସେନାରେ ନିୟୋଜିତ କରାଯାଇଥାଏ। ସେହିପରି ଏନ୍ଡିଆର୍ଏଫ୍ ଟିମ୍ରେ ନିୟୋଜିତ ସ୍ନିପର ସ୍କ୍ୱାଡକୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ଉଦ୍ଧାର କାମରେ କିଭଳି ଏହି କୁକୁର ସାହାଯ୍ୟ କରିବେ, ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ମାଟି ତଳେ ଫସିଥିବା ଜୀବନକୁ କିଭଳି ଉଦ୍ଧାର କରାଯାଇପାରିବ, ସେ ନେଇ ସନ୍ଧାନୀ କୁକୁରଙ୍କୁ ଦିଆଯାଇଥାଏ ତାଲିମ। ଦେଖିବା ପରବର୍ତ୍ତୀ ଖବର, ଭୟଭୀତ ନୁହେଁ ବିଜେପି, ପ୍ରମାଣ ଅଛି ଯଦି କୋର୍ଟକୁ ଯାଅ। ଆଦାନୀ ମାମଲାରେ ଅମିତ ଶାହଙ୍କ ଜବାବ, କହିଲେ ବିଜେପି ନିକଟରେ ଲୁଚାଇବାକୁ କିଛି ନାହିଁ। ଗୌତମ ଆଦାନୀ, ହିଣ୍ଡେନବର୍ଗ ଏହି ଦୁଇଟି ନାଁ ଜାନୁଆରୀ 24 ତାରିଖରୁ ବେଶ୍ ଚର୍ଚ୍ଚା ରହିଛନ୍ତି। ଆଦାନୀଙ୍କ ନାଁରେ ହିଣ୍ଡେନବର୍ଗ ଯେଉଁ ଦୁର୍ନୀତି, ଅର୍ଥ ହେରଫେର ଅଭିଯୋଗ ଆଣିଥିଲା, ତାକୁ ମୋଦି ସରକାରଙ୍କ ସହିତ ସିଧାସଳଖ ଯୋଡ଼ୁଛନ୍ତି ବିରୋଧୀ। ତେବେ ଘଟଣାର 20 ଦିନ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅମିତ ଶାହ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ଦେଇ ଶାହ କହିଛନ୍ତି, ଆଦାନୀ ମାମଲାରେ ସରକାର କିମ୍ବା ବିଜେପି ନିକଟରେ ଲୁଚାଇବା ପାଇଁ କିଛି ନାହିଁ। ତେଣୁ ଦଳ ଭୟ ମଧ୍ୟ କରୁନି। ସରକାରଙ୍କ ଆଦାନୀ ମାମଲାରେ କୌଣସି ସମ୍ପୃକ୍ତି ନାହିଁ। ବିରୋଧୀ ହଙ୍ଗାମା କରୁଛନ୍ତି। ଯଦି ପ୍ରମାଣ ଅଛି ତେବେ କୋର୍ଟକୁ ଯାଆନ୍ତୁ। ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେଣୁ ଏହାପରେ ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସେପଟେ ସାକ୍ଷାତକାର ଦେଇ ଆଦାନୀ ମାମଲାରେ ଗୃହମନ୍ତ୍ରୀ ନିଜର ବୟାନ ରଖିସାରିଛନ୍ତି। ସେପଟେ ବିରୋଧୀ ଗୋଟିଏ କଥାରେ ଅଡ଼ି ବସିଛନ୍ତି। ସରକାର ସଂସଦରେ ଆଦାନୀ ମାମଲାରେ ଜବାବ ଦିଅନ୍ତୁ ବୋଲି ବିରୋଧୀ ଦାବି କରି ସଂସଦରେ ଉଭୟ ଗୃହରେ ହଟ୍ଟଗୋଳ କରିଥିଲେ। ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା ଭାରତର ଶକ୍ତି। ଏୟାର ଶୋରେ ସ୍ୱଦେଶୀ ବିମାନର କମାଲ, ସାମିଲ ହେଲେ 800 ବିମାନ କମ୍ପାନୀ। ବେଙ୍ଗାଲୁରୁ ଆକାଶରେ ପରାକ୍ରମ ଦେଖାଇଲା ଭାରତ, ସାମିଲ ହେଲା ବାୟୁସେନାର ଶହ ଶହ ବିମାନ। ଏସିଆର ସବୁଠୁ ବଡ଼ ଏହି ଏରୋ ଇଣ୍ଡିଆ ଏୟାର ଶୋର 14ତମ ପ୍ରଦର୍ଶନୀକୁ ସୋମବାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। "The Runway to a Billion Opportunity" ଥିମ୍କୁ ନେଇ କରାଯାଇଥିବା ଏହି ଏୟାର ଶୋରେ ସାମିଲ ହୋଇଛନ୍ତି ଭାରତ ସମେତ ଶତାଧିକ ଦେଶର 800ରୁ ଅଧିକ ବିମାନ ନିର୍ମାଣକାରୀ କମ୍ପାନୀ। ତେବେ 5 ଦିନ ଧରି ଚାଲିବାକୁ ଥିବା ଏହି ମେଗା ଏୟାର ଶୋ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବିକାଶକୁ ପ୍ରଦର୍ଶନ କରାଯାଇଛି। ତେବେ ବାଙ୍ଗାଲୁରୁରେ ଚାଲିଥିବା ଏହି ପ୍ରଦର୍ଶନୀ ଭାରତ ପାଇଁ ଆଣିବ ବଡ଼ ବିନିଯୋଗ ସୁଯୋଗ। ଦେଶ ବିଦେଶରେ 251 ବିମାନ ନିର୍ମାଣକାରୀ କମ୍ପାନୀ ସହ ଚୁକ୍ତି ହୋଇଛି। ଉକ୍ତ କମ୍ପାନୀଗୁଡ଼ିକ ଭାରତରେ 75,000 କୋଟି ଟଙ୍କା ବିନିଯୋଗ କରିବେ। ଏହାଛଡ଼ା ଭାରତ ଏୟାରବସ୍ ଏବଂ ବୋଇଂ କମ୍ପାନୀଠୁ ପ୍ରାୟ 500 ଜେଟ୍ କିଣିବା ନେଇ ଚୁକ୍ତି କରିଛି। ଏଥିପାଇଁ ଭାରତ 100 ବିଲିୟନ ଡଲାର ଅର୍ଥାତ୍ 82,745 କୋଟି ଟଙ୍କା ଚୁକ୍ତି କରିଛି। ଏହା ପରବର୍ତ୍ତୀ ଖବର, ପାକିସ୍ତାନର ଆଉ ଏକ ଆଶା ଧୂଳିସାତ। 10 ଦିନର ମିଟିଂ ପରେ ଋଣ ପ୍ରଦାନ ନ କରି ପାକିସ୍ତାନରୁ ଚାଲିଗଲା ଆଇଏମ୍ଏଫ୍ ଟିମ୍। ଦୟନୀୟ ଆର୍ଥିକ ସ୍ଥିତି ଓ କାଙ୍ଗାଳ ହେବା ଦ୍ୱାରଦେଶରେ ପହଞ୍ଚି ସାରିଥିବା ପାକିସ୍ତାନର ଆଉ ଏକ ଆଶା ଧୂଳିସାତ ହୋଇଯାଇଛି। ଆଇଏମ୍ଏଫ୍ର ଟିମ୍ ପାକିସ୍ତାନ ଆସି 10 ଦିନ ଧରି ମିଟିଂ କରିଥିଲା। ତେବେ ପାକିସ୍ତାନ ଭାବିଥିଲା ଯେ ମିଟିଂ କରିବା ପରେ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ପ୍ରଦାନ କରିବ। ହେଲେ ଏପରି ହୋଇନାହିଁ। 10 ଦିନ ଧରି ମିଟିଂ କରିବା ପରେ ଆଇଏମ୍ଏଫ୍ ଟିମ୍ ପାକିସ୍ତାନକୁ ଋଣ ପ୍ରଦାନ ନ କରି ଚାଲିଯାଇଛି, ଯାହା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଏହା ସହିତ ଗୋଟିଏ ପରେ ଗୋଟିଏ ଦିନ ଯେପରି ବିତୁଛି, ପାକିସ୍ତାନର ଆର୍ଥିକ ସ୍ଥିତି ସେତେ ଖରାପ ହୋଇଯାଉଛି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଆସିପାରେ ବଡ଼ ଭୂକମ୍ପ। ତୁର୍କୀ ପରେ ଆଉ କେଉଁଠି ହେବ ଭୂକମ୍ପ? ଆଫଗାନିସ୍ତାନରେ ଭୂକମ୍ପ ଆସିଲେ ପଡ଼ିବ କି ଗୁଜରାଟର କଚ୍ଛରେ ପ୍ରଭାବ? ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପକୁ ନେଇ ଏକ ଭୟର ବାତାବରଣ ରହିଛି। ଏହାରି ଭିତରେ ସିକିମରେ 4.3 ଏବଂ ଆସାମରେ 4 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି। ଯଦିଓ ସେଭଳି କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ନାହିଁ, କିନ୍ତୁ ତୁର୍କୀରେ ଭୂକମ୍ପ ହେବ ବୋଲି ଯିଏ ପୂର୍ବାନୁମାନ କରିଥିଲେ, ସେ ବି ଏବେ ଭାରତକୁ ନେଇ ଆକଳନ କରିଛନ୍ତି। ସେହିପରି ଆଇଆଇଟି କାନପୁରର ଦାବି ଚିନ୍ତା ବଢ଼ାଇଛି। 7.5 ତୀବ୍ରତାରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଚିତ୍ର। ଦୁଇ ଦେଶର ମୃତ୍ୟୁ ସଂଖ୍ୟା 34,000 ଟପିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଭଗ୍ନାବଶେଷ ତଳେ କେତେଜଣ ଯେ ଜୀବନ ଆହୁରି ଚାପି ହୋଇ ରହିଛି, ତାହା ଅସ୍ପଷ୍ଟ ଥିବାବେଳେ ଆଉ କେଉଁ ଦେଶରେ ଏଭଳି ଶକ୍ତିଶାଳୀ ଭୂକମ୍ପ ହୋଇପାରେ, ସେ ନେଇ ଚର୍ଚ୍ଚା ବଢ଼ିଛି। ତୁର୍କୀରେ ଭୂକମ୍ପ ହେବ ବୋଲି 3 ଦିନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 3ରେ ଆକଳନ କରିଥିଲେ ନେଦରଲ୍ୟାଣ୍ଡର ଫ୍ରାଙ୍କ ହୋଗରେବିଟିସ୍। ଏବେ ସେହି ସମାନ ବ୍ୟକ୍ତି ଆଉ ଏକ ଆକଳନ କରିଛନ୍ତି, ଯାହା ଭାରତ ସମେତ ଅନେକ ଦେଶର ଚିନ୍ତା ବଢ଼ାଇ ଦେଇଛି। ଫ୍ରାଙ୍କ ନେଦରଲ୍ୟାଣ୍ଡର ସୋଲାର ସିଷ୍ଟମ ଜିଓମେଟ୍ରି ସର୍ଭେ ଏସ୍ଏସ୍ଜିଆଇଏସ୍ ପାଇଁ କାମ କରନ୍ତି। ଏହି ସଂସ୍ଥା ଭୂକମ୍ପ ଗତିବିଧି ସମ୍ପର୍କରେ ଆକଳନ କରେ। ରିପୋର୍ଟ ମୁତାବିକ ଫ୍ରାଙ୍କ ଏସିଆରେ ହେବାକୁ ଥିବା ଭୂକମ୍ପ ଉପରେ ଆକଳନ କରିଥିଲେ। ସେ କହିଥିଲେ, ଆଫଗାନିସ୍ତାନରେ ଗୋଟିଏ ବଡ଼ ଭୂକମ୍ପ ଆସିବ। ଏହି ଭୂକମ୍ପର ପ୍ରଭାବ ପାକିସ୍ତାନ ସମେତ ଗୁଜରାଟର କଚ୍ଛ ଦେଇ ହିନ୍ଦ ମହାସାଗରରେ ଶେଷ ହେବ। ତେବେ ଏହି ଭୂବିଜ୍ଞାନୀ ଟ୍ୱିଟରରେ ଏନେଇ ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଖବର, ମଦ ପିଉଥିଲେ ସାବଧାନ, ବଦ ଅଭ୍ୟାସ ପାଇଁ ହୋଇପାରେ ବ୍ରେନ୍ ହାମରେଜ୍। ଚାଲିଥିଲା ରାତିସାରା ପାର୍ଟି। ସାଙ୍ଗସାଥୀଙ୍କ ସହ ପ୍ରବଳ ମଦ ପିଇଲେ ହାଇଦ୍ରାବାଦର 33 ବର୍ଷର ଜଣେ ଯୁବକ। କିନ୍ତୁ ହଠାତ୍ ହୋଇପଡ଼ିଲା ଅସୁସ୍ଥ। ଡାହାଣ ହାତ ଓ ଡାହାଣ ଗୋଡ଼ ପାରାଲିସିସ୍ ହୋଇଗଲା। କଥା କହିବା କି ମୁସ୍କିଲ ହୋଇପଡ଼ିଲା। ଭାରତର ପ୍ରତିଷ୍ଠିତ ନ୍ୟୁରୋଲୋଜିଷ୍ଟ ଡାକ୍ତର ସୁଧୀର କୁମାରଙ୍କ ପାଖକୁ ଆସିଥିଲେ ଏହି ଯୁବକ। ତେବେ ବ୍ରେନ୍ ସ୍କାନ୍ କରିବା ପରେ ଜଣାପଡ଼ିଲା ଯେ ଯୁବକ ଜଣଙ୍କର ବ୍ରେନ୍ ହାମରେଜ୍ ହୋଇଛି। ଆଉ ଆପଣ ଏହାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଡକ୍ଟର ସୁଧୀର କୁମାରଙ୍କ କହିବା ଅନୁସାରେ ମଦ୍ୟପାନର ମାତ୍ରା ବଢ଼ୁଥିବାରୁ ଦିନକୁ ଦିନ ଏଭଳି ଅନେକ ମାମଲା ଆସୁଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମଦ୍ୟପାନ ଯୋଗୁଁ ରକ୍ତଚାପ ବଢ଼ିଥାଏ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ବି ପଡ଼ିଥାଏ। ତେବେ ବ୍ରେନ୍ ହାମରେଜ୍ ବା ମସ୍ତିଷ୍କ ରକ୍ତସ୍ରାବ ପାଇଁ 10ଟି କାରଣ ମଧ୍ୟରୁ ମଦ୍ୟପାନ ବି ଗୋଟିଏ ପ୍ରମୁଖ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ସେଥିପାଇଁ ମଦଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ। ତେବେ ମଦ୍ୟପାନ କରି କିଡନୀ ଓ ଲିଭର ନଷ୍ଟ ହେଉଥିବା କାରଣ ଅନେକ ଜାଣିଥିବା ବେଳେ ହଠାତ୍ ବ୍ରେନ୍ ହାମରେଜ୍ ହେବା କଥା ଅନେକ ଜାଣିନାହାନ୍ତି। ତେବେ ଅନେକ ବ୍ୟକ୍ତି ସଉକ ପାଇଁ ମଦ୍ୟପାନ କରୁଥିବା ବେଳେ ଏହି ସଉକ କେତେବେଳେ ଜୀବନ ନେଇଯିବ, ତାର ଖବର କାହାରି ପାଖରେ ନାହିଁ। ପ୍ରତି ଖବର, ରାଜରାସ୍ତାରେ କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। କେନ୍ଦ୍ର ସରକାର ହିତାଧିକାରୀଙ୍କ ମୁଣ୍ଡ ପିଛା 5 କିଲୋ ମାଗଣା ଚାଉଳ କାଟି ଦେଇଥିବା ବେଳେ ଧାନ କ୍ରୟ କ୍ଷେତ୍ରରେ ବଜେଟ୍ରେ 20,000 କୋଟି କମ୍ ବ୍ୟୟବରାଦ କରିଛନ୍ତି। ଏହା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ପୂର୍ବରୁ ଯେଉଁ ପରିମାଣର ଧାନ ଉଠାଉଥିଲେ, ଏବେ ବି ସେହି ପରିମାଣର ଧାନ ଉଠାଅ, ନଚେତ୍ ଆନ୍ଦୋଳନକୁ ତୀବ୍ରତାର ସହିତ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଥିବା ନେଇ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଜେପି ବିକ୍ଷୋଭ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଚାଷୀ ମରଣା ନୀତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଫଳରେ ରାଜଧାନୀର ରାଜରାସ୍ତାରେ ଉଭୟ ବିଜେପି ବିଜେଡିର ହଲ୍ଲା ବୋଲ ଦେଖିବାକୁ ମିଳିଛି। ତେବେ ଆଜିଠାରୁ 3 ଦିନ ଯାଏଁ ଉଭୟ ଦଳର ଧାରଣା ଚାଲୁ ରହିବ ବୋଲି ଜଣାପଡ଼ିଛି। ବିଜେଡିର ତୁଙ୍ଗ ନେତାଙ୍କ ସମେତ ଶତାଧିକ କର୍ମୀ ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ଦଳ କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି। ଏହାପରେ ବିଜେଡିର ସାଂଗଠନିକ ସମ୍ପାଦକ ବିଧାୟକଙ୍କ ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର, ଏଥର ରିବନ ବାନ୍ଧି ସ୍କୁଲ ଆସିବେ ପିଲା। ବିଓଙ୍କ ନିଷ୍ପତ୍ତି। ଖୋଲାମେଲା କେଶରେ ସ୍କୁଲ ଆସିବେନି ପିଲା, କେଶରେ ବାନ୍ଧିବେ ରିବନ ଫିତା। ଭୁବନେଶ୍ୱର ପଟିଆ ସରକାରୀ ପ୍ରାଥମିକ ସ୍କୁଲ ଛାତ୍ରୀ ପିନ୍ଧିଛନ୍ତି ରିବନ ଫିତା। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓଙ୍କ ପକ୍ଷରୁ ପିଲାଙ୍କୁ ଶୃଙ୍ଖଳିତ କରିବା ପାଇଁ ଏଭଳି ଏକ ନୂଆ ପଦକ୍ଷେପକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। ବିଓଙ୍କ ନିଷ୍ପତ୍ତି ଅନୁସାରେ ଛାତ୍ରୀ କେଶରେ ରିବନ ଫିତା ବାନ୍ଧିବେ, ନହେଲେ ହେୟାର କ୍ଲିପ୍ ଲଗାଇବେ। ପ୍ରାଥମିକ ସ୍କୁଲର ଛାତ୍ରୀ ଗୋଲାପୀ ରିବନ ଫିତା, ହେୟାର କ୍ଲିପ୍ ପିନ୍ଧିବେ। ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲ ଛାତ୍ରୀ ଧଳା ରଙ୍ଗର ରିବନ ଓ ହେୟାର କ୍ଲିପ୍ ଲଗାଇବେ। ଛାତ୍ରମାନେ ମଧ୍ୟ ଉଭୟ କାନ ଉପରେ ଓ ପଛରେ ଛୋଟ କେଶ ରଖିବେ। ଏବେ ଏହା ପଟିଆ ସରକାରୀ ପ୍ରାଥମିକ ସ୍କୁଲ ସହ ଆଉ କିଛି ସ୍କୁଲରେ କାର୍ଯ୍ୟକାରୀ ହୋଇଛି। ତେବେ ରାଜ୍ୟରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ କେଉଁ ଡ୍ରେସ୍ ପିନ୍ଧିବେ, ସେ ନେଇ ଗାଇଡଲାଇନ୍ ଅଛି। କିନ୍ତୁ ସେମାନଙ୍କ ହେୟାର କଟ୍, ଆଚରଣ ଓ ଉଚ୍ଚାରଣକୁ ନେଇ ଅଭିଯୋଗ ଆସିବା ପରେ ଶିକ୍ଷା ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି, ଏହା ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବ, କିନ୍ତୁ କିଛି ଶିକ୍ଷାବିତ୍ ଏହାକୁ ନାପସନ୍ଦ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ବ୍ଲକ ଅଧୀନ ସମସ୍ତ ସରକାରୀ ସ୍କୁଲରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଡ୍ରେସ୍ କୋଡ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ, କିନ୍ତୁ କ'ଣ ବାନ୍ଧିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ, ବରଂ ବାତାବରଣ ଓ ଶିକ୍ଷାଦାନ ଠିକ୍ ରହିବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅନେକ ମତ ଦେଇଛନ୍ତି। ଅନ୍ୟପଟେ ବିଶେଷ ସୂତ୍ରରୁ ସୂଚନା, ଏହି ନିୟମକୁ ସମଗ୍ର ରାଜ୍ୟରେ ଲାଗୁ କରାଯିବା ନେଇ ସରକାର ବିଚାର ବିମର୍ଶ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିନା ରାସନ କାର୍ଡରେ ମଧ୍ୟ ମିଳିବ ମାଗଣା ରାସନ। ଆବଶ୍ୟକ ନାହିଁ ରାସନ କାର୍ଡ, ବାସ୍ ଏହି ଆଇଡି କାର୍ଡ ମାଧ୍ୟମରେ ଘରକୁ ନିଅନ୍ତୁ ମାଗଣା ରାସନ। ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି, ଯାହା ଶୁଣି ଆପଣ ଖୁସି ହେବେ। ସରକାରଙ୍କ ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ପାଇପାରିବେ। ତେବେ ଏହି ଯୋଜନାକୁ ଉତ୍ତରପ୍ରଦେଶ ଯୋଗୀ ସରକାର ଆରମ୍ଭ କରିଛନ୍ତି। ଏହା ଅଧୀନରେ ୟୁପି ସରକାର ଫ୍ୟାମିଲି ଆଇଡି ଲଞ୍ଚ କରିଛନ୍ତି। ପାରିବାରିକ ପରିଚୟ ଆଧାରରେ ହିତାଧିକାରୀମାନଙ୍କୁ ରାସନ ପାଇବା ପାଇଁ ଆଉ ରାସନ କାର୍ଡ ଦରକାର ନାହିଁ। ରାସନ କାର୍ଡ ଧାରକ କେବଳ ପରିବାରର ପରିଚୟ ଆଧାରରେ ରାସନର ସୁବିଧା ପାଇପାରିବେ। ଏହି ଆଇଡି ଆଧାରରେ ପରିବାର ସମସ୍ତ ପ୍ରକାର ସୁବିଧା ପାଇବ। ତେବେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧାରେ ଯଦି ଆପଣଙ୍କର ରାସନ କାର୍ଡ ନଷ୍ଟ କିମ୍ବା ହଜିଯାଇଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ କିମ୍ବା ଆପଣ ଏକ ନୂତନ ରାସନ କାର୍ଡ ତିଆରି କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ପାରିବାରିକ ଆଇଡି ଆଧାରରେ କରାଯିବ। ଯଦି ତୁମେ ତୁମର ପରିବାରର ପାରିବାରିକ ଆଇଡି ତିଆରି କରିବାକୁ ଚାହୁଁଛ, ତେବେ ଜାଣି ରଖନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ତେବେ ପାରିବାରିକ ଆଇଡି ତିଆରି କରିବା ପାଇଁ ଆପଣ familyid.up.gov.in ପରିଦର୍ଶନ କରିବାକୁ ପଡ଼ିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଶୌଚାଳୟ ପାଇଁ ଦେବାକୁ ପଡ଼ିବନି ଟଙ୍କା। ଶୌଚାଳୟ ବ୍ୟବହାର ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା। ମାଗଣା ହେଲା ଶୌଚାଳୟ ସେବା। ଏଣିକି ଆପଣ ରାଜ୍ୟର ଯେକୌଣସି ସହରରେ ରହିଥିବା ଶୌଚାଳୟ ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏବେ ଆପଣ ମାଗଣାରେ ଶୌଚାଳୟଗୁଡ଼ିକୁ ବ୍ୟବହାର କରିବେ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର ଏବଂ ମ୍ୟୁନିସିପାଲିଟି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁତାବକ, ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପବ୍ଲିକ ଟଏଲେଟ୍ରେ ପରିସ୍ରା ଗାଧୋଇବା ପାଇଁ 5 ଟଙ୍କା ଲେଖାଏଁ ଆଦାୟ ହେଉଥିବା ବେଳେ ଝାଡ଼ା ଯିବା ପାଇଁ 10 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା। ତେବେ ଏହାଦ୍ୱାରା ମଧ୍ୟ ଲୋକଙ୍କୁ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଥିରେ ନୂଆ ନୂଆ ନିୟମ ଲାଗୁ କରାଯାଇଛି। ଏବେ ଶୌଚାଳୟ ସେବାରେ ଗୋଟେ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି କେହି ଶୌଚାଳୟ ଉପଯୋଗ କରିବା ପାଇଁ ୟୁଜର୍ସ ଫି ଦାବି କରୁଛନ୍ତି, ତାହେଲେ ନଗର ଉନ୍ନୟନ ବିଭାଗର ମୋ ସହର ସରକାର ହେଲ୍ପଲାଇନ୍ ନମ୍ବର 06742391395ରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସର ନୂଆ ରୁଲ୍। ପାହାଡ଼ି ସ୍ଥାନରେ ଏବେ ସମସ୍ତେ ଚଳାଇ ପାରିବେ ନାହିଁ ଗାଡ଼ି, କେବଳ ଏହିମାନଙ୍କୁ ମିଳିବ ଅନୁମତି। ତେବେ ଯଦି ଆପଣ ଅନ୍ୟ ରାଜ୍ୟର ବାସିନ୍ଦା ଅଟନ୍ତି ଏବଂ ଚଳିତ ବର୍ଷ ଗ୍ରୀଷ୍ମ ଛୁଟି ସମୟରେ ଆପଣଙ୍କ ପରିବାର ସହିତ ପାହାଡ଼ ପର୍ବତକୁ ଛୁଟିରେ ଏକ ଲମ୍ବା ଡ୍ରାଇଭ୍ ଯିବାକୁ ଚିନ୍ତା କରିଛନ୍ତି, ତେବେ ଏଥର ଆପଣଙ୍କ ପାଇଁ ଖରାପ ଖବର। ବାସ୍ତବରେ ଯଦି ଆପଣଙ୍କର ପାର୍ବତ୍ୟରେ ଗାଡ଼ି ଚଳାଇବାର ଅଭିଜ୍ଞତା ନାହିଁ, ତେବେ ଆଗାମୀ ଗ୍ରୀଷ୍ମ ଋତୁରେ ପର୍ବତ ଉପରକୁ ଯାତ୍ରା କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଅପରପକ୍ଷରେ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଛୁଟି କାଟିବା ପାଇଁ ଅନ୍ୟ ରାଜ୍ୟରୁ କୁମାଉନ ଆସୁଥିବା ପର୍ଯ୍ୟଟକଙ୍କୁ ପର୍ବତରେ ଗାଡ଼ି ଚଳାଇବା ପାଇଁ ନୈନିତାଲ ପୋଲିସ ଅନୁମତି ଦେବ ନାହିଁ ବୋଲି ସ୍ଥିର କରାଯାଇଛି, ପ୍ରସ୍ତୁତ କରାଯାଇଛି। ତେବେ ସୂଚନା ମୁତାବକ, ପର୍ଯ୍ୟଟନ ଋତୁରେ ହଠାତ୍ ପାର୍ବତ୍ୟରେ ଦୁର୍ଘଟଣା ସଂଖ୍ୟା ବଢ଼ିଥାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି ପର୍ଯ୍ୟଟକମାନେ ଅନ୍ୟ ରାଜ୍ୟରୁ ସେମାନଙ୍କ ଗାଡ଼ି ଆଣିବା। ଗତ 4 ବର୍ଷ ମଧ୍ୟରେ ନୈନିତାଲରେ 3500ରୁ ଅଧିକ ଦୁର୍ଘଟଣା ଘଟିଛି, ଯାହା ମଧ୍ୟରୁ ଅନ୍ୟ ରାଜ୍ୟରୁ ଯାନବାହନ ଯୋଗୁଁ ପ୍ରାୟ 65% ଦୁର୍ଘଟଣା ଘଟିଛି। ଏହି ବୁଲୁଥିବା ପାର୍ବତ୍ୟ ରାସ୍ତାରେ ଡ୍ରାଇଭିଂ ଅଭିଜ୍ଞତାର ଅଭାବ ପର୍ଯ୍ୟଟକଙ୍କ ଜୀବନ ତଥା ପର୍ବତବାସୀଙ୍କ ଜୀବନକୁ ପ୍ରଭାବିତ କରୁଛି। ତେଣୁ ଏଭଳି ପରିସ୍ଥିତିରେ ଆସନ୍ତା ପର୍ଯ୍ୟଟନ ଋତୁ ପୂର୍ବରୁ ନୂତନ ବ୍ୟବସ୍ଥା ଲାଗୁ କରିବା ପୋଲିସର ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, 5ଟି ସ୍କୁଲ ସମ୍ଭାଳିବେ ଏସ୍ଏଚ୍ଜି ମହିଳା, ସଶକ୍ତ ହେବେ ମହିଳା। ଏଣିକି ରାଜ୍ୟ ସରକାରଙ୍କ 5ଟି ସ୍କୁଲର ପରିଚାଳନା କାର୍ଯ୍ୟ ସମ୍ଭାଳିବେ ଏସ୍ଏଚ୍ଜି ମହିଳା। ତେବେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ରାଜ୍ୟର 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଅଧୀନରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏବେ ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଏସ୍ଏମ୍ଇରେ ପରିଣତ କରିବା ନିମନ୍ତେ ଏକ ରୂପାନ୍ତରକାରୀ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ତେବେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବୃହତ୍ତ ବ୍ୟବସାୟ ପ୍ରତିଷ୍ଠା ଏବଂ ଏହାର ବ୍ୟାପକ ପରିଚାଳନାରେ ସାହାଯ୍ୟ କରିବା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। 0% ସୁଧ ମିଶନ ଶକ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଚଳିତ ବର୍ଷ ପ୍ରାୟ 3 ଲକ୍ଷରୁ ଅଧିକ ଗୋଷ୍ଠୀକୁ 10,000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। 200 କୋଟି ସୁଧ ଛାଡ଼ ରାଶି ସିଧାସଳଖ ଏସ୍ଏଚ୍ଜି ଆକାଉଣ୍ଟକୁ ପ୍ରଦାନ କରାଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 50,000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏସ୍ଏଚ୍ଜି ଗୁଡ଼ିକୁ ସୁଧ ଫେରସ୍ତ ଦେବାକୁ 1200 କୋଟି ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସି ପଲିସି ଧାରକଙ୍କୁ ବଡ଼ ଝଟକା। ଏବେ ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ଗୌତମ ଆଦାନୀଙ୍କ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିରୋଧୀ କଂଗ୍ରେସ ଆକ୍ରମଣ କରିବାରେ ଲାଗିଛି। ଏହି ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ୍ତ ଜୀବନ ବୀମା କମ୍ପାନୀ ଏଲ୍ଆଇସିର ପଲିସି ଷ୍ଟାଟସକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏଲ୍ଆଇସି ପଲିସି ଧାରକଙ୍କୁ ମୋଟା ଅଙ୍କର ରିହାତି ଫାଇଦା ଦେଉଥିଲେ। ମାତ୍ର ଏବେ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଫଳରେ ଏଲ୍ଆଇସି ପଲିସି ନେବା ପରେ ଏଣିକି ଗ୍ରାହକଙ୍କୁ ଟ୍ୟାକ୍ସ ପଇଠ କରିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ନିୟମ ମୁତାବକ ଏଲ୍ଆଇସିର ପଲିସି କିଣିବା ପରେ ଟ୍ୟାକ୍ସ ଛାଡ଼ ଫାଇଦା ମିଳିଥାଏ। ଟ୍ୟାକ୍ସ ଛାଡ଼ କାରଣରୁ ହିଁ ବୀମା କମ୍ପାନୀ ବହୁତ ମଜବୁତ ସ୍ଥିତିରେ ରହିଥିଲେ। ଅଧିକାଂଶ ଗ୍ରାହକ କେବଳ ଟ୍ୟାକ୍ସ ବଞ୍ଚାଇବା ପାଇଁ ଏଲ୍ଆଇସି ପଲିସି ନେଇଥାନ୍ତି। ତେବେ ଏନେଇ ଏଲ୍ଆଇସି ଅଧ୍ୟକ୍ଷ କହିଛନ୍ତି, କମ୍ପାନୀର ମୋଟ ବାର୍ଷିକ ପ୍ରିମିୟମ ପାଖାପାଖି ଅଧା ଅଂଶ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ଆସିଥାଏ। ତେବେ ଆର୍ଥିକ ବର୍ଷର ଶେଷ ସମୟରେ ଲୋକମାନେ ବୀମା ପଲିସି କିଣିବାକୁ ଅଧିକ ରୁଚି ରଖିଥାନ୍ତି। ଲୋକମାନେ ବିନା ଭାବିଚିନ୍ତି ନିଜର ଟ୍ୟାକ୍ସ ବଞ୍ଚାଇବା ପାଇଁ ଇନ୍ସୁରାନ୍ସ ପଲିସିରେ ଅର୍ଥ ଲଗାଇଥାନ୍ତି। ସୂଚନାଯୋଗ୍ୟ ଯେ ବଜେଟ୍ 2023ରେ କେନ୍ଦ୍ର ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। 5 ଲକ୍ଷ ଟଙ୍କାରୁ ଅଧିକ ପ୍ରିମିୟମ ଯୁକ୍ତ ପଲିସିର ମ୍ୟାଚୁରିଟି ଉପରେ ଏଣିକି ଟ୍ୟାକ୍ସ ପ୍ରଦାନ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଯଦି କୌଣସି ବ୍ୟକ୍ତି ଟ୍ୟାକ୍ସ ବଞ୍ଚାଇବା ପାଇଁ ଏଲ୍ଆଇସି ପଲିସି ନେଉଛନ୍ତି, ତେବେ ଆଗାମୀ ଦିନରେ ସେ ଏହାକୁ ନେବା ବନ୍ଦ କରିଦେବେ। ଦେଖିବା ପରବର୍ତ୍ତୀ ଖବର, କରୋନା ପରେ ଏବେ ମାଡ଼ି ଆସୁଛି ମାର୍ବର୍ଗ ଭୂତାଣୁ, ଚେତାବନୀ ଜାରି କଲା ହୁ। ଚାରିଆଡ଼େ ଆତଙ୍କ ଖେଳାଉଥିବା ମାରାତ୍ମକ ଭୂତାଣୁ କରୋନା ଏବେ ବି ସାରା ବିଶ୍ୱରୁ ସମ୍ପୂର୍ଣ୍ଣ ଯାଇନାହିଁ। କିଛି ଦେଶରେ ଏବେ ବି ଏହି ଭୂତାଣୁର ତାଣ୍ଡବ ଜାରି ରହିଛି। ଏହାରି ଭିତରେ ଆଉ ଏକ ନୂଆ ଭୂତାଣୁର ସଂକ୍ରମଣ ଆରମ୍ଭ ହୋଇଛି। ତେବେ ଏଥର ଚୀନରେ ନୁହେଁ, ଆଫ୍ରିକା ଦେଶରେ ଜନ୍ମ ନେଇଛି ମାର୍ବର୍ଗ ଭାଇରସ। ଆଫ୍ରିକା ଦେଶ ଇକ୍ୱେଟୋରିଆଲ ଗିନିରେ ମାର୍ବର୍ଗ ଭୂତାଣୁ ଆତଙ୍କ ଖେଳାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟକ ଲୋକ ଏଥିରେ ଆକ୍ରାନ୍ତ ହୋଇ ଅସୁସ୍ଥ ଅଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ହୁ ଚେତାବନୀ ଜାରି କରିଛି। ହୁ ଦେଇଥିବା ସୂଚନା ମୁତାବକ ଏ ସମସ୍ତ 9 ଜଣ ମୃତକଙ୍କଠାରେ ମାର୍ବର୍ଗ ଭୂତାଣୁ ଚିହ୍ନଟ ହୋଇଛି। ଏହି ଭାଇରସ ମଧ୍ୟ ବାଦୁଡ଼ିରୁ ବ୍ୟାପୁଥିବା ଜଣାପଡ଼ିଛି। ତେବେ ଗିନିରେ ଏହି ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଯେଉଁମାନଙ୍କଠାରେ ଏହାର ଲକ୍ଷଣ ଦେଖାଯାଉଛି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେବେ କ'ଣ ଏହି ମାର୍ବର୍ଗ ଭାଇରସ ଲକ୍ଷଣ? ମାର୍ବର୍ଗ ଭୂତାଣୁ ସଂକ୍ରମଣର ଲକ୍ଷଣ ଇବୋଲା ଭୂତାଣୁ ସହିତ ସମାନ, ଯେଉଁମାନେ ରୋଗୀଙ୍କୁ ଜ୍ୱର, ଛାତିରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଯାଇଥାଏ। ତେବେ ପରିସ୍ଥିତି ବିଗିଡ଼ିବାରୁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ହୋଇଥାଏ।